ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ ଆଶୀର୍ବାଦରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଭାବୁଥିବେ ମୁଁ ଏଇଖିଣା କେଉଁଠି ଅଛି। ତ ଆମର ପଡ଼ିସାରିଛି ସ୍କୁଲରେ ଦୁର୍ଗା ପୂଜା ଛୁଟି, ଆଉ ମୁଁ ଯାଉଛି ମୋ ମାମୁଁ ଘରକୁ। ଆମେ ରାସ୍ତାରେ ଅଟକୁଛୁ। ଏଇ ଦେଖନ୍ତୁ, ପୁରା ସୁନ୍ଦର ଭ୍ୟୁ। ଆପଣଙ୍କୁ ଆମେ ଦେଖେଇ ଦେଖେଇ ଯିବୁ କେମିତି ସବୁ ଭ୍ୟୁ ଅଛି। ଏଇ ଦେଖନ୍ତୁ, ପୁରା ମାନେ ପୁରା ଗାଁ ଭଳିଆ, ପୁରା ସବୁ ଗଛ ମଝିରେ ଆମେ ଠିଆ ହେଇଛୁ। ତ ଚାଲନ୍ତୁ, ଆମ ଜର୍ଣ୍ଣିକୁ ବଜେଇକି ରଖିବା। ସାଙ୍ଗମାନେ, ଆମେ ଏଇଖିଣା ଯାଉଛୁ ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କି ଗାଁଟା କେତେ ସୁନ୍ଦର ଭ୍ୟୁ। ଆଉ ଏତେ ସୁନ୍ଦର ଭ୍ୟୁ ଆସୁଛି, ମୁଁ ଆପଣଙ୍କୁ କିଛି କହିପାରିବିନି। ଏତେ ମୃଦୁମୟ ପବନ ସହିତ ଆମେ ଚାଲିଛୁ। ଆଉ ଆଗରୁ ଏଠି ସବୁ ଗଛ ଫଛ ଥିଲା, ମାନେ ବଣ ଏରିଆ, ବହୁତ ପୁରା ପଥର, ମାନେ ନାଲିଗୁଡ଼ି ରାସ୍ତା ଯେଉଁ, ସେଇଟା ଆମ ଗାଁରେ ଯେଉଁ ସବୁ ଥାଏ, ଏବେ ବି ଅଛି। ସେଇ ରାସ୍ତାଟା ଥିଲା। ଏଇଟା ପୁରା ପିଚୁ ରାସ୍ତା ପୁରା ହେଇଯାଇଛି। ଆଉ ଜଙ୍ଗଲ ଏପଟେ ବହୁତ ଛୋଟ ଛୋଟ ଗଛ ହେଇଗଲା। ଆଉ ତ ଆମେ ଆମ ଜମିଟାକୁ ବଜେଇ ରଖିଛୁ। ଆଉ ଆମେ ଏଇଠି ଆମ ଗଛ ଗାଡ଼ି ଚଲାଉଛନ୍ତି, ଆମେ ଚାଲୁଛୁ। ତ ଛାଡ଼ନ୍ତୁ, ଆପଣ କେବଳ ଜର୍ଣ୍ଣିର ଭ୍ୟୁ ନିଅନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ମୃଦୁମୟ ପବନ ଆଉ ସବୁ କେତେ ସୁନ୍ଦର ଭ୍ୟୁ ଆଉ କେତେ ଗଛ ପତ୍ର ସବୁ ଏଠି ଅଛି।
ଆକ୍ଚୁଆଲି ସତ କଥା ହେଉଛି, ଗାଁର ଭ୍ୟୁଜ୍ଟା ଟିକେ ନିଆରା। ଆଉ ଗାଁର ଭ୍ୟୁଜ୍, ସେ ପୁଣି ସକାଳର ଭ୍ୟୁଜ୍, ବାହାରେ ସକାଳର ସୂର୍ଯ୍ୟ ଆଉ ଗାଁରେ ସକାଳର ସୂର୍ଯ୍ୟ ଭିତରେ ବହୁତ ତଫାତ୍। ଗାଁର ଲୋକମାନଙ୍କୁ ଦେଖିଲେ ଜଣାପଡ଼ିଯାଏ ସକାଳର ସୂର୍ଯ୍ୟ ଆସିଗଲା। ଆମେମାନେ ଟାଉନରେ ଯେଉଁମାନେ ରହୁଛେ, ସେମାନେ ତ ଟାଇମ୍ ଉଠିବା ଟାଇମ୍ ଠିକ୍ ନାହିଁ, କାହିଁକିନା ଆମେ କର୍ମମୟ ଜୀବନରେ ରାତିରେ ବହୁତ ସମୟ ଧରି କାମ କରୁଛେ, ଯେଉଁଥିପାଇଁ କି ଆମେ ସକାଳୁ ଉଠି ପାରୁନେ। କିନ୍ତୁ ଗାଁରେ ଆମର ନିୟମ ହେଉଛି, ଆମେ 6ଟା ସୁଦ୍ଧା ସମସ୍ତେ ପ୍ରାୟ ଉଠିଯାଆନ୍ତି। ଉଠିକି ନିଜ ନିଜର ନିତ୍ୟକର୍ମ କରିବା। ଆଉ ସକାଳର ସେ ଯେଉଁ ସୂର୍ଯ୍ୟଟା, ସେଇ ଯେଉଁ ମାନେ ତାର ଯେଉଁ କିରଣଟା ଆଉ ସେ ଯେଉଁ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଆନ୍ତି, ସେଇଟା ନ ଦେଖିଲେ ତାକୁ ଅନୁଭବ କରିବା ସହଜ ନୁହେଁ। ଯାଇ ହଉ, ବହୁତ ବଢ଼ିଆ ସକାଳ ଡିସିସନ୍ ନେଲୁ ଯେ ଆମେ ମା ଛୁଆ ସମସ୍ତେ ସାଙ୍ଗ ହେଇକି ଯିବା। ତ ଆମ ଘରଟା ହେଉଛି କେନ୍ଦ୍ରାପଡ଼ା। ତ ଭଦ୍ରକରୁ କେନ୍ଦ୍ରାପଡ଼ାର ଜର୍ଣ୍ଣି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି ମୋର ସ୍କୁଟିରେ ଯିବା ପାଇଁ, କାହିଁକିନା ସବୁବେଳେ ବସ୍ରେ ଗଲେ ଛୁଆମାନେ ଭ୍ୟୁଜ୍ ଗୁଡ଼ା ଦେଖିପାରନ୍ତିନି। ତ ଛୁଆମାନେ ପ୍ରକୃତି ସହିତ ଜଡ଼ିତ ରହିବା ନିହାତି ଜରୁରୀ। ତ ପ୍ରକୃତିର ସୁନ୍ଦରତାକୁ ଅନୁଭବ କରିବା ବି ନିହାତି ଜରୁରୀ। ଆଗେ ତ ଆମ ଛୁଆବେଳେ ବହୁତ ନେଚର୍ ଥିଲା, ବଢ଼ିଆ, ଆମେ ଦେଖିପାରୁଥିଲୁ, ଇଏ କରୁଥିଲୁ। ଏମାନେ ତ ଅନୁଭବ କରିପାରୁନାହାନ୍ତି। ତ ସେଥିପାଇଁ ଆଜିର ଡିସିସନ୍ ଯେ ମୁଁ ତାଙ୍କୁ ଗାଡ଼ିରେ ନେଇକି ଯିବି ଆଉ ବାଟରେ ସବୁ ଦେଖେଇ ଦେଖେଇ କେତେ ସୁନ୍ଦର ଗଛ ହେଇଛି ଏପଟରେ, ଭ୍ୟୁଜ୍ ବି ଦେଖିପାରୁଥିବେ, ମସ୍ତ ଲାଗୁଛି। ଆଉ ମେନ୍ ରୋଡ଼ରେ ପହଞ୍ଚିଗଲା ପରେ କ'ଣ ହେବ, ତ ଚାଲନ୍ତୁ, ଆମ ସହିତ ରୁହନ୍ତୁ, ଦେଖିବା। ଆମେ ବି ଜଳଖିଆ ଖାଇନାହୁଁ ଆଉ ଟିଫିନ୍ ଖାଇବା ପାଇଁ ଗୋଟେ ଜାଗାରେ ଅଟକିବାର ଅଛି, ଆମେ ଅଟକିବା। ତ ଯଦି ସିଚୁଏସନ୍ ଭଲ ଥିବ ସେ ଟିଫିନ୍ ସେଣ୍ଟରର, ନିଶ୍ଚିତ ଭାବରେ ସେଠି ଆମେ ବ୍ଲଗ୍ କରିବା, ନହେଲେ ସ୍କିପ୍ କରିଯିବା। ତ ଚାଲନ୍ତୁ, thank you.
ଆମେ ଆସିଛୁ ଏଇଖିଣା ଟିଫିନ୍ ଖାଇବା ପାଇଁ। ଆଉ ଏପଟେ ବି ବାଉଁଶ ଗଛ ସେଠି ଅଛି, ପବନ ଦେଉଛି। ଆଉ ଆମେ ବସିଛୁ ଏଇଠି, ଆଉ ମା ସେଠି ବସିଛନ୍ତି। ଏପଟେ ଷ୍ଟଲ୍ଟା। ଆଉ ଆମେ ଖାଇସାରି ଦେଖା ହବ, ଆମେ ଗୁପଚୁପ୍ ବି ଖାଇବୁ ଆଉ ବହୁତ ମଜା ହବ। ତ ଚାଲନ୍ତୁ, ମାନେ ମୋର ଖାଇବା ଆସିଯାଇଛି, ମୁଁ ଖାଉଛି।
ଆପଣ ବି ନିଜ ଘରେ ବ୍ରେକଫାଷ୍ଟ କରନ୍ତୁ। ବ୍ରେକଫାଷ୍ଟ ପରେ ଦେଖାହେବା। ବାଏ ବାଏ। ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଛୁ ଚାନ୍ଦବାଲିର। ଏଇଟା ଲାଷ୍ଟ, ଆଉ ଏଇଟା ହେଉଛି ତା ଚାନ୍ଦବାଲିର ଖାସିୟତ। ଦେଖନ୍ତୁ, ମୁଁ ବେଶୀ ଭିତରକୁ ଯାଉନି, କାହିଁକିନା ପଥରଟା ଅଛି, ଯଦି ପଳେଇଗଲି ପୁରା ଚଲା ପାଣିଟା ପୁରା ଭାସିଯିବି। ଆଉ ଏପଟେ ଡଙ୍ଗା ଗୋଟେ ଠିଆ ହେଇଛି, ମାନେ ଦଉଡ଼ି ବନ୍ଧା ହେଇଛି ଡଙ୍ଗାରେ। ଆଉ ଏପଟେ ଠିଆ ହେଇଛି ମା, ଏଠି ପାଣି ରେଷ୍ଟ ନେଉଛି ପାଣି ପିଇକି। ଆଉ ଆମେ ଚାନ୍ଦବାଲିର ଏଇଠି ଅଟକିଛୁ। ମୁଁ ମା କହିଲି, ମା ଏଇଠି ଟିକେ ଅଟକେଇବୁ, ବଢ଼ିଆ ଭିଉ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ଆସିଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ଆଉ ସେମାନେ ନିଶ୍ଚିତ ଆସିବେ। ଆଉ ବହୁତ ଭଲ ଭିଉ, ଆଉ ଗଛ ତଳେ ଆପଣଙ୍କୁ ହେଇଠି ବସିତେ ମିଳିବ। ଆଉ ଏମିତିରେ ଆମେ ହେଲାଣି, ଆମେ ପଳେଇ ଯିବୁ। ତ ଏତିକି ତ କହିବାର ଥିଲା ମୋତେ, ବାକି ଚାଲନ୍ତୁ ଯିବା। ଆଉ ମୁଁ ଏଇଠି ଠିଆ ହେଇଥିଲି, ଗୋଟେ ଜିନିଷ ଦେଖିଲି, ଏଇ ଛୋଟ ଡଙ୍ଗା ଠିଆ ହେଇଛି, ଆଉ ସେଇଠି ପୁରା ମାନେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ମୁଁ। ସେଇଠି ଗୋଟେ କେଡ଼େ ବଡ଼ ଡଙ୍ଗାଟେ ଠିଆ ହେଇଛି। ଆଉ ଇଣ୍ଡିଆନ୍ ଫ୍ଲାଗ ଉପରେ ଉଡୁଛି। ଆଉ ଆମେ ଏଠି ଠିଆ ହେଇଛୁ। ଏଠି ବାପୁ ବେକରୀ ମାନେ ପେଷ୍ଟ୍ରି। ମା କହୁଥିଲା ଖାଇବ ବୋଲି, ମୁଁ ମନା କରିଛି ମାକୁ କି ଖାଇବାନି, କାହିଁକିନା ଘରେ ଏମିତି ମାମୁଁ ଘରେ ଯାଇକି ବହୁତ ଜିନିଷ ଖାଇବାର ଅଛି ଆଉ ବହୁତ ମଜା କରିବାର ଅଛି। ଆଜି ଆମେ କାଳୀ ପୂଜା, ଦୁର୍ଗା ପୂଜା, ସବୁ ମାନେ ସବୁ ଲକ୍ଷ୍ମୀ ପୂଜା ସମସ୍ତଙ୍କୁ ମିଶିକି ଡୁଗୁ ପାଇଁ ସବୁ ଗିଫ୍ଟ ସବୁ ନେଇଯାଇଛୁ। ଡୁଗୁ ଯେତେବେଳେ ଓପନ୍ କରିବ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ଏବେ ମଜା କରି କେତେ ଆମେ ଆମ ଜର୍ଣ୍ଣିର କେତେ ସବୁ ଦେଖିଛୁ। ଆଉ
ଡଙ୍ଗା
ଏଇ ଡଙ୍ଗା ଗୁଡ଼ା ମାନେ ବହୁତ ଦିନରୁ ରହୁଛି, ସବୁବେଳେ
ମାଛ ହେଇଥିଲେ ଇଏ କରାଯାଏ।
ମାଛ ହେଇଥିଲେ ଏଟା ଚାଲେ।
ମାଛ ବେପାରୀମାନେ ନେଇକି ଯାଆନ୍ତି।
ଏ ଦେଖନ୍ତୁ କେତେ ସାରା ବୋଟ୍, ସବୁ ବୋଟ୍ ମାନେ ରହି ରହିକି ଖରାପ ହେଇକି ମାନେ ଜଙ୍ଗ ଲାଗିଗଲାଣି, ସେଟା ଛାଡ଼ି ଦଉଛନ୍ତି। ଆଉ ଏଠି କ'ଣ ହଉଛି ମୁଁ ନୂଆ ଦେଖୁଛି। ତ ଆମେ ଏଇଖିଣା ଚାନ୍ଦବାଲି ଛାଡ଼ିଦେଲୁ, ଆମେ ଆଗକୁ ଆଗକୁ ଚାଲିଛୁ। କେନ୍ଦ୍ରାପଡ଼ା, ଆପଣ କମେଣ୍ଟରେ କହିବେ କେନ୍ଦ୍ରାପଡ଼ା ଚାନ୍ଦବାଲି ଠାରୁ କେତେ ବାଟ। ସାଙ୍ଗମାନେ, ଆମେ ଆସିଛୁ ଗୋଟେ ଲସି ଦୋକାନକୁ। ଆଉ ଏଠି ଆଗରୁ ବି ମାନେ 3-4 ଥର ଆସିଛୁ ଏଇଠିକି। ଆଉ ଆମେ ଯେତେ ବି ଏପଟେ ଆଳି ବାଟେ ଯାଉ, ଆମେ ଏଇଠିକି ହିଁ ଆସୁ। ଆଉ ମୁଁ ଆସିକି ବସିଛି, ଆଉ ମୋ ଭାଇ ଆଉ ମୋ ମା ଲସି ପିଇବେ। ମୋ ପେଟଟା କାହିଁ ଖରାପ ଲାଗୁଛି, ମୁଁ ଲେମ୍ବୁ ପାଣି ପିଇବି।
କଣ ଉଣ୍ଡା ବାଦ ହଉଛି କି ସେଟା ତାଙ୍କ ଜୀବନରେ ତ କୌଣସି କଥା।
ମାନେ ଆମେ ଏଇଟା ପିଉଛୁ ଲେମ୍ବୁ ପାଣି।
ହଁ, ହେଇ ଆଇଲା ରହିଲା ହଁ।
କଲର୍ ଦେଖିପାରୁଥିବେ, ପୁରା ଆପଣ ପେଟ ପୁରା ଶାନ୍ତି କରିଦେବ। ପୁରା ଛୋଟ ଗ୍ଲାସଟେ ନେଇଛି, ବଡ଼ ଗ୍ଲାସ୍ ପୁରା ଏତେ ବଡ଼ ବଡ଼ ଗ୍ଲାସଟେ। ଆଉ ନନା ଆମ ବ୍ଲଗ୍ କରୁଛି, ନନା ବି, ନନା ଆଉ ମା ଦୁଇ ଜଣ ଏମିତି ଲସି ପିଅନ୍ତି। ଆଉ ଆମର ବହୁତ ଭଲ ଏଠି। ମାନେ କିଏ ରାସ୍ତାରେ ଯାଉଛନ୍ତି କି ବୃଦ୍ଧ ଲୋକ, ତାଙ୍କୁ ସାହାଯ୍ୟ କରିବା ବହୁତ ଭଲ ଏଇଟା। ତ ମୁଁ ତ ଏଇଖିଣା ପିଉଛି ମଜା ନେଇକି। ଆପଣ ବି କେଉଁମାନେ ଲେମ୍ବୁ ପାଣି ପିଉଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମାନେ ଆମେ ଆସି କାଲି ପହଞ୍ଚିଲୁ ଘରେ। ଆମେ ବହୁତ ହି ଥକି ଯାଇଥିଲୁ, ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିଥିଲିନି। ଆଉ ଏଇଖିଣା ପ୍ରାୟ ବାଜିଲାଣି କେତେଟା? ହଁ, ଏଇ ହଁ, 12ଟା ବାଜିଲାଣି। ଆଉ ମୁଁ ମୋର ଗାଧୋଇ ପାଧେଇ ସକାଳୁ ନଈରୁ ଗାଧେଇକି ଆସିସାରିଛି। ଆଉ ଗେଟଅପ୍ରେ କ'ଣ ପାଇଁ ରହିଛି। ଆଉ ଆଜି ମୁଁ ଗୋଟେ ସର୍ଟସ୍ କରିବି ବୋଲି ଆପଣଙ୍କ ପାଇଁ ସଜ ହେଇକି ରହିଛି। ଆଉ କେମିତି ଦେଖାଯାଉଛି ଆପଣ କମେଣ୍ଟରେ କହିବେ। ଆଉ ଆଜି ପାଇଁ ଏ ବ୍ଲଗ୍ଟି ଏଇଠି ରହିଲା। ଆମ ଯିବା ବ୍ଲଗ୍ଟି, ଆମେ ଘର କ'ଣ କେମିତି କରୁଛୁ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିବି। ତ ବାଏ ବାଏ।